ସିଏ ମରିବ। ଉଦାହରଣ ସମସ୍ତଙ୍କ ଆଗରେ ରହିଛି। ମଦ ମୃତ୍ୟୁକୁ ନେଇ ବିହାର ମୁଖ୍ୟମନ୍ତ୍ରୀ ନୀତିଶ କୁମାରଙ୍କ ବଡ଼ ବୟାନ। ମୃତକଙ୍କ ପାଇଁ କ'ଣ କିଛି କ୍ଷତିପୂରଣ ରହିଛି, ଏ ପ୍ରଶ୍ନ କରାଯିବାରୁ ଏଥିରେ କ୍ଷୁବ୍ଧ ହୋଇଥିଲେ ମୁଖ୍ୟମନ୍ତ୍ରୀ ନୀତିଶ କୁମାର। ସେ କହିଥିଲେ, ଏହା ପୂର୍ବରୁ ଯେଉଁ ମଦ ମୃତ୍ୟୁ ହୋଇଥିଲା ସେଥିରେ କ'ଣ କ୍ଷତିପୂରଣ ଦିଆଯାଇଥିଲା? ବିହାରକୁ ନିଶାମୁକ୍ତ ରାଜ୍ୟ ଘୋଷଣା କରିଛନ୍ତି ସରକାର। ମଦ ନ ପିଇବାକୁ ଲୋକଙ୍କୁ ସତର୍କ କରାଯାଉଛି। ଏହା ସତ୍ତ୍ୱେ ଲୋକେ ମଦ ପିଇବେ, ତାର ପରିଣତି ଯାହା ହେବ ତାହା ସମସ୍ତଙ୍କ ସାମ୍ନାରେ ଅଛି। ମଦ ମୃତ୍ୟୁକୁ ନେଇ ନୀତିଶକୁ ଟାର୍ଗେଟ କରିଛନ୍ତି ବିରୋଧୀ। ଏହାର ଜବାବରେ ବିହାର ମୁଖ୍ୟମନ୍ତ୍ରୀ କହିଥିଲେ, ସମସ୍ତଙ୍କୁ ମନେ ରଖିବା ପାଇଁ ପଡ଼ିବ ଯେ ଯଦି କେହି ମଦ ପିଇବେ ତାହେଲେ ସେମାନେ ପ୍ରାଣ ହରାଇବେ। ଉଦାହରଣ ଭାବେ ଆପଣ ସବୁକିଛି ଦେଖୁଛନ୍ତି। ବିହାରରେ ମଦ ବ୍ୟାନ୍ ହୋଇଛି। ଆଇନକୁ କାର୍ଯ୍ୟକାରୀ କରିବା ପାଇଁ ସମସ୍ତଙ୍କୁ ସତର୍କ କରାଯାଉଛି। ଏକଥା ଲୋକମାନେ ବୁଝିବା ଦରକାର। ମଦ କ୍ଷତିକାରକ ଏବଂ ଏହା ଲୋକଙ୍କ ଜୀବନ ନେଉଛି। ମଦ ପିଇବ ତେବେ ମରିବ। ତେଣୁ ଏହି ଘଟଣାରେ ଦୁଃଖ ପ୍ରକାଶ କରିବା କଥା। ଏହା ସହିତ ଯେଉଁଠାରେ ଏସବୁ ଘଟଣା ଘଟୁଛି ସେଠାକୁ ଯାଇ ଲୋକଙ୍କୁ ବୁଝାଇବା ପାଇଁ ପଡ଼ିବ। 2016ରୁ ବିହାରରେ ନୀତିଶ ସରକାର ମଦ ବ୍ୟାନ୍ କରିଛନ୍ତି। ତଥାପି ରାଜ୍ୟରେ ଜାରି ରହିଛି ଚୋରା ମଦ କାରବାର। ସେପଟେ ଗତକାଲିର ମଦ ମୃତ୍ୟୁ ଘଟଣାରେ ମୃତ୍ୟୁ ସଂଖ୍ୟା 40କୁ ବୃଦ୍ଧି ପାଇଛି। ଅନେକ ଲୋକ ଅସୁସ୍ଥ ହୋଇ ବର୍ତ୍ତମାନ ଚିକିତ୍ସିତ ହେଉଛନ୍ତି।
हुआ कितना गंदा चीज है। तो ये जो शराब चलाया है, अंदरूनी तौर पर पता करके उस पर तो पूरा का पूरा एक्शन ही होना चाहिए। और तो करने के लिए तैयारी है, लेकिन लोगों को तो एक एक जगह जाके समझाना है ना भाई कि आप ये सब पीते हो तो देख लो क्या हालत हो गया। तो इसलिए हम तो इसी बात को लेकर के, और कल भी लोग बोल रहे थे तो हम इसलिए कहा कि भाई आप लोग भी ना शराबबंदी के पक्ष में नारा लगाए थे। अब कोई मान लीजिए कहीं शराब बाहर गई करके जहरीली शराब से मर जाता है तो गंदी चीज है ना। आई क्राइम को रोकने के लिए कितना पहले से कानून बना हुआ, तब भी हत्या करता है ना, तो क्या कीजिए, कुछ तो आदमी गड़बड़ करता ही है।
विपक्ष राजनीति कर रहा है सर इस पर।
नहीं, गलत कर रहे हैं आप, सोच लीजिए।
गलत काम करने वालों का गलत नतीजा होता है, स्पष्ट है। और आप लोग तो होशियार लोग हैं, आप लोगों को समझ में तो आता ही है सब चीज।
अरे भय का माहौल है,
लगता है कि हाउस अब चलना चाहिए, कुछ जन समस्या।
अरे हम लोग तो बैठे हुए हैं ना, आज भी लोग नारेबाजी कर रहा था, हम लोग तो बैठे हुए थे, मुख्यमंत्री जी थे, हम लोग थे, सब लोग थे ही बैठे हुए।
कई लोग कह रहे हैं कि समीक्षा होनी
समीक्षा होगी क्या इस पे? कह रहे हैं समीक्षा होनी चाहिए
शराबबंदी की।
ये तो आप लोगों की इच्छा लग रही है।
नहीं, आपके ही पार्टी के सुधाकर सिंह हैं, अजीत शर्मा
ये आप लोगों की इच्छा है।
पक्ष में थे तो इन बातों को
और let's discuss on the floor ना भैया, किसी को जब ये कानून जब बन रहा था तो सबको अपना राय रखने का हक तो था ही ना भाई।
ଦେଶରେ ଏବଂ ରାଜ୍ୟରେ ସବୁବେଳେ ମଦ ବ୍ୟାନ୍ ଏବଂ ମଦ କିଭଳି ନିଷେଧ କରାଯିବ ସେ ନେଇ ବହୁବାର ବା ଅନେକ ସମୟରେ ଚର୍ଚ୍ଚା ହୋଇଆସୁଛି ଏବଂ ଆମେ ଏହି କ୍ରମରେ ଦେଖିଛେ ଗୁଜରାଟ, ବିହାର ଭଳି କିଛି ରାଜ୍ୟରେ ମଦକୁ ନିଷିଦ୍ଧ କରାଯାଇଛି, ଅର୍ଥାତ୍ ଆଇନ ଅନୁସାରେ ମଦ ବ୍ୟାନ୍ କରାଯାଇଛି। କିନ୍ତୁ ତା ସତ୍ତ୍ୱେ ଆମେ ଦେଖୁଛେ ଚୋରା ମଦ କାରବାର, ବିଭିନ୍ନ ଜାଗାରେ ବେଆଇନ ଭାବରେ ମଦ ତିଆରି କରାଯାଉଛି, ବିକ୍ରି କରାଯାଉଛି ଏବଂ ଯାହାର ପରିଣାମ ଆମେ ଦେଖୁଛେ ବିହାରରେ ଏଇଭଳି ଏକ ଅଘଟଣ ଘଟିଲା। ମଦ ପିଇ ବା ବିଷାକ୍ତ ମଦ ପିଇ ପାଖାପାଖି 40 ଜଣଙ୍କର ମୃତ୍ୟୁ ହୋଇଛି ଏବଂ ଏଭଳି ଏକ ସମ୍ବେଦନଶୀଳ ଘଟଣାକୁ ନେଇ ମଧ୍ୟ ବର୍ତ୍ତମାନ ଚର୍ଚ୍ଚା ଆରମ୍ଭ ହୋଇସାରିଛି। ଏବଂ ଯେତେବେଳେ କିଛି ସାମ୍ବାଦିକ ଆଜି ନୀତିଶ କୁମାରଙ୍କୁ ପ୍ରଶ୍ନ କରିଥିଲେ, ଅର୍ଥାତ୍ ବିହାର ମୁଖ୍ୟମନ୍ତ୍ରୀଙ୍କୁ ପ୍ରଶ୍ନ ପଚାରିଥିଲେ କି ଏମାନଙ୍କ ପରିବାରକୁ କ୍ଷତିପୂରଣ ଦିଆଯିବ କି, ଏବଂ ତାର ଜବାବରେ ନୀତିଶ କୁମାର କହିଥିଲେ କି ଯେଉଁମାନେ ମଦ ପିଇଛନ୍ତି ଏବଂ ମୃତ୍ୟୁ ହୋଇଛି ସେମାନଙ୍କୁ କଦାପି ମଧ୍ୟ କ୍ଷତିପୂରଣ ମିଳିବ ନାହିଁ, କାରଣ ପୂର୍ବରୁ ମଧ୍ୟ ଏଇଭଳି ମଦ ମୃତ୍ୟୁ ହୋଇଛି, ମଦଜନିତ ବା ବିଷାକ୍ତ ମଦ ପିଇ ଲୋକଙ୍କର ମୃତ୍ୟୁ ହୋଇଛି ଏବଂ ସେ ସମୟରେ ମଧ୍ୟ କ୍ଷତିପୂରଣ ମିଳିନଥିଲା। 2016 ମସିହାରୁ ବିହାରରେ ମଦ ବ୍ୟାନ୍ କରାଯାଇଛି, କିନ୍ତୁ ତା ସତ୍ତ୍ୱେ ଆମେ ଦେଖି ଆସୁଛେ ଲଗାତାର ଭାବରେ ବିଭିନ୍ନ ସମୟରେ ବିହାରରୁ ମଦ ମୃତ୍ୟୁର କଥା ଆସୁଛି, ଅର୍ଥାତ୍ ବିଷାକ୍ତ ମଦ ପିଇ ଲୋକେ ମୃତ୍ୟୁବରଣ କରୁଛନ୍ତି। ଏବଂ ଏ ନୂଆ କଥା ନୁହେଁ, ଯେଉଁ ଜାଗାରେ ବା ଯେଉଁ ସବୁ ସ୍ଥାନରେ ମଦ ବ୍ୟାନ୍ କରାଯାଏ ତା ପରବର୍ତ୍ତୀ ସ୍ଥିତି କ'ଣ ହୁଏ ଆମେ ଦେଖି ଆସୁଛେ। କାରଣ ସରକାର ଯେତେବେଳେ ମଦକୁ ବ୍ୟାନ୍ ଘୋଷଣା କରିଦିଅନ୍ତି ବା ବନ୍ଦ କରିଦିଅନ୍ତି, ତାପରେ ମାଫିଆଙ୍କ କାରବାର ବଢ଼ିଯାଏ, ଚୋରା ମଦ ଘରେ ଘରେ ରୋଷେଇ ହେବା ଆରମ୍ଭ ହୁଏ, ବିଭିନ୍ନ ଜାଗାରେ ଲୁଚି ଛପି ଲୋକେ ମଦ ବନାଇବା ବା ମଦ ତିଆରି କରିବା ଆରମ୍ଭ କରନ୍ତି ଏବଂ ସେମାନେ କେଉଁ ପ୍ରଣାଳୀରେ ତିଆରି କରନ୍ତି ତାର କୌଣସି ଯେଉଁ ଗାଇଡ଼ଲାଇନ୍ ରହିବା କଥା ତାହା ମଧ୍ୟ ଅନୁପାଳନ କରାଯାଇ ନଥାଏ, କାରଣ ସେମାନଙ୍କୁ କିଏ ନିୟନ୍ତ୍ରିତ କରିବ ବା ସେମାନଙ୍କ ଉପରେ କିଏ ତଦାରଖ କରିବା ପାଇଁ ନଥାଏ, କାରଣ ସେମାନେ ଚୋରାରେ ସବୁକିଛି କରୁଥାନ୍ତି। ଏବଂ ଏ ସମୟରେ ଯଦି ମଦ ବିଷାକ୍ତ ହୋଇଯାଏ ବା ମଦରେ କିଛି ଅନ୍ୟ କେମିକାଲ ମିଶାଯାଏ ଏବଂ ଲୋକଙ୍କୁ ଦିଆଯାଏ, ଲୋକ ପିଅନ୍ତି, ମୃତ୍ୟୁବରଣ କରନ୍ତି, ତାହେଲେ କାହାକୁ ଦୋଷ ଦେବା? କାରଣ ଗୋଟିଏ ପଟେ ସରକାର ନିଷିଦ୍ଧ କରିଛନ୍ତି, ଅନ୍ୟପଟେ ଲୋକେ ଚୋରାରେ ମଦ କିଣି ପିଇଛନ୍ତି। ତ ଏ ଗୋଟେ ନିଶ୍ଚୟ ଗମ୍ଭୀର ସ୍ଥିତି ବର୍ତ୍ତମାନ ସୃଷ୍ଟି କରୁଛି। କେବଳ ବିହାରକୁ ଆମେ ଉଦାହରଣ ଭାବରେ ନେଇପାରିବା।
ଅନ୍ୟ ରାଜ୍ୟ ମଧ୍ୟ ହୁଏତ ବିହାର ଏବଂ ଗୁଜରାଟ ଭଳି ଆଭିମୁଖ୍ୟ ଭବିଷ୍ୟତରେ ଆପଣାଇବା ପାଇଁ ଚେଷ୍ଟା କରୁଥିଲେ ବା ନିଜ ନିଜ ରାଜ୍ୟରେ ଏଭଳି ବ୍ୟବସ୍ଥା କାର୍ଯ୍ୟକାରୀ କରିବା ପାଇଁ ଚାହୁଁଥିଲେ, ସେମାନଙ୍କ ପାଇଁ ମଧ୍ୟ ଏହି ଘଟଣା ବା ବିହାର ଘଟଣା ଅନେକ କିଛି ଶିକ୍ଷା ଦେଇପାରେ। ମଦ ବ୍ୟାନ୍ କରିବା ବା ମଦକୁ ନିଷିଦ୍ଧ କରିବା ଏହା ସମାଧାନ କି? ଏ ଗୋଟିଏ ମଧ୍ୟ ସବୁବେଳେ ବଡ଼ ପ୍ରଶ୍ନ ହୋଇ ଛିଡ଼ା ହୋଇ ରହିଆସିଛି। କାରଣ ମଦ ବ୍ୟାନ୍ କରିଦେଲେ ବା ନିଷିଦ୍ଧ କରିଦେଲେ ଯେ ସେ ଅଞ୍ଚଳରେ, ସେ ଜାଗାରେ ମଦ ବିକ୍ରି ହେବନି, ମଦ ଲୋକେ ପିଇବେନି, ତାର ସୁନିଶ୍ଚିତ କିଏ କରିପାରିବ? କାରଣ ସରକାରଙ୍କର ମଧ୍ୟ ଦାୟିତ୍ୱ ରହୁଛି ବା ସ୍ଥାନୀୟ ପ୍ରଶାସନର, ପୋଲିସର ମଧ୍ୟ ଦାୟିତ୍ୱ ରହୁଛି, ଯେକୌଣସି ଜାଗାରେ ଯଦି ଚୋରା ମଦ ବିକ୍ରି ହେଉଛି, ଚୋରା କାରବାର ହେଉଛି ବା ମଦ ତିଆରି କରାଯାଉଛି, ସେସବୁ ଉପରେ ଜବତ କରିବା କଥା, ତା ଉପରେ ନଜର ରଖିବା କଥା। କିନ୍ତୁ ସମ୍ଭବତଃ ସବୁବେଳେ ସମ୍ଭବ ହୋଇପାରେ ନାହିଁ। ଏ ପ୍ରସଙ୍ଗରେ ଅଧିକ ଆଲୋଚନା କରିବା। ବରିଷ୍ଠ ସାମ୍ବାଦିକ ଅକ୍ଷୟ ସାହୁ ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ସାହୁ, ଆପଣଙ୍କୁ ସ୍ୱାଗତ କରୁଛି। ଏ ଘଟଣା ଯେତିକି ସ୍ପର୍ଶକାତର, ସେତିକି ସମ୍ବେଦନଶୀଳ ମଧ୍ୟ। ପ୍ରାଥମିକ ପ୍ରତିକ୍ରିୟା ନେବା ପାଇଁ ଚାହିଁବି 40 ଜଣଙ୍କର ମୃତ୍ୟୁ ହେବା ଏବଂ ବିହାର ମୁଖ୍ୟମନ୍ତ୍ରୀଙ୍କର ପ୍ରତିକ୍ରିୟାକୁ ନେଇ।
ବିହାରରେ ଯୋଉ ପ୍ରକାର ଆମେ ଦେଖୁଛେ ମଦ ମୃତ୍ୟୁର ଯୋଉ ଦୁର୍ଘଟଣା ଘଟିଛି, ଓଡିଶାରେ ଯେମିତି 90 ଦଶକରେ ଏଇଭଳି ହେଇଥିଲା, ବହୁ ସଂଖ୍ୟାର ଲୋକ ମୃତାହତ ହେଇଥିଲେ। ଆଖି ଆଗରେ ଏକ୍ଜାକ୍ଟଲି ସେଇଭଳିଆ ଗୋଟେ ଚିତ୍ର ଆସୁଛି। ଯୋଉମାନେ ସାଧାରଣତଃ ଯେମିତି କଟକରେ ମଦ ମୃତ୍ୟୁ ହେଇଥିଲା ଆମେ ଦେଖିଥିଲେ, ସେତେବେଳେ ଦେଖିଥିଲେ ଯୋଉମାନେ ଏହାର ଶିକାର ହେଇଥିଲେ ସେମାନେ ରିକ୍ସା ବାଲା, ସେମାନେ ଟ୍ରଲି ଚାଳକ ଥିଲେ, ଆହୁରି ସାଧାରଣ ଲୋକ ଥିଲେ। ତ ଏଠି ଯୋଉମାନେ ମରିଛନ୍ତି ପ୍ରାୟତଃ ସେଇଭଳି ସାଧାରଣ ଜନତା ହିଁ ମରିଛନ୍ତି, ଯୋଉମାନେ ତଳ ସ୍ତରର ଗରିବ ଲୋକମାନେ ହିଁ ମରିଛନ୍ତି। ତ ନିଶ୍ଚିତ ଭାବରେ ଆମେ କହିପାରିବା ଏଇଟା ଗୋଟେ ଦାରୁଣ ଦୁଃଖ ସମୟ ସେ ପରିବାର ମାନଙ୍କ ପାଇଁ। ଏବଂ ଆଉ କାରଣକୁ ଯଦି ଆମେ ଯିବା, ନିଶ୍ଚିତ ଭାବରେ ଆମେ କହିପାରିବା ଚୋରା ମଦ ସେଠି ଯୋଉ କାରବାର ହଉଛି, ଆମେ ଜାଣିଛେ, ସମସ୍ତେ ଜାଣିଛେ ଯେ ବିହାରରେ ଆପଣ ଗୁଜୁରାଟରେ ଆପଣ ସମ୍ପୂର୍ଣ୍ଣ ପ୍ରୋହିବିସନ ରହିଛି, ଅର୍ଥାତ୍ ସେଠି ଆପଣଙ୍କର ଏ ଦୁଇଟି ରାଜ୍ୟରେ ଆପଣ ମଦ ବିକ୍ରି ହୋଇପାରେ ନାହିଁ। ତ ସେଠି ଆପଣଙ୍କର ଚୋରାରେ ଯୋଉ ମଦ ମୃତ୍ୟୁ, ସେଠି ଚୋରାରେ ମଦ ପ୍ରସ୍ତୁତ କରାଯାଏ, ବିକ୍ରି କରାଯାଏ ଏବଂ ବାହାରୁ ମଧ୍ୟ ହୋଟେଲ ଇତ୍ୟାଦିରେ ଆପଣଙ୍କ ଚୋରାରେ ବିକ୍ରି କରାଯାଏ। ଯେତେବେଳେ ଚୋରାରେ ମଦ ବିକ୍ରି କରାଯାଏ, ଚୋରାରେ ମଦ ପ୍ରସ୍ତୁତ କରାଯାଏ, ସେଠି ଆଡଲ୍ଟରେଟେଡ ବା ଆପଣଙ୍କର ଯୋଉଟା କହିପାରିବା ସ୍ପୁରିୟସ ଲିକର ଯୋଉଟା କହୁଛେ, ବିଷାକ୍ତ ମଦ, ତାର କାରବାର ହବାର ବହୁତ ସମ୍ଭାବନା ଥାଏ। ତ ସେଇ ତାରି ଆଜି ହିଁ ଶିକାର ହେଇଛି ବିହାର। ଏବଂ ଯାହା ନୀତିଶ କୁମାର କହିଛନ୍ତି ଯୋଉମାନେ ମଦ ପିଇବେ ସେମାନେ ମରିବେ, ଏଇଟା ଅନ୍ତତଃ ସେ କହିବାର ନଥିଲା। ତାଙ୍କ ଭଳି ଜଣେ ବିଜ୍ଞ ଷ୍ଟେଟ୍ସମ୍ୟାନ, ଯାହାକୁ ସେ କେବଳ ଖାଲି ଜଣେ ରାଜନୀତିଜ୍ଞ ନୁହନ୍ତି, ତେଣୁ he consider one of the statesman of the country. ତ ଏଇଟା ଗୋଟେ ମାନେ ଯାହା ସାଧାରଣ ଲୋକ ଯୋଉମାନେ ପିଇକିରି ମରୁଛନ୍ତି, ଯୋଉ ଆମେ ଏପର୍ଯ୍ୟନ୍ତ ଯାହା ଦେଖିଛେ, ଆପଣଙ୍କର କଟକ ଦେଖନ୍ତୁ, ଭୁବନେଶ୍ୱର ଦେଖନ୍ତୁ, ଗଞ୍ଜାମ ମଦ ମୃତ୍ୟୁ ଦେଖନ୍ତୁ, ଯୋଉଠି ଆର ଯିଏ ଶିକାର ହେଇଛନ୍ତି।
ସାର୍, ଆମେ ହଁ ସାର୍, ଦୁଇଟି ଘଟଣା ଦେଖୁଛେ, ଯେଉଁଠି ନିଷିଦ୍ଧ ହେଉଛି ମଦ ସେଠି ମଧ୍ୟ ଲୋକେ ବିଷାକ୍ତ ମଦ ପିଇ ମରୁଛନ୍ତି ଏବଂ ଯେଉଁଠି ମଦ ବ୍ୟାନ୍ ନୁହେଁ, ଓଡ଼ିଶା ଭଳି ରାଜ୍ୟରେ ମଧ୍ୟ ଆମେ ଅତୀତରେ ଦେଖି ସାରିଛେ। ତ ଏ ସ୍ଥିତିରେ କ'ଣ କରାଯାଇପାରେ ତାହେଲେ ସାର୍?
ଦେଖନ୍ତୁ, ମାନେ ସବୁଠୁ ବଡ କଥା ହଉଛି ସରକାରଙ୍କର ଏଜେନ୍ସି ଅଛି, ଆମର ଅବକାରୀ ବିଭାଗ ଅଛି, ତାର ଦାୟିତ୍ୱ ହଉଛି କୋଉଠି ତାଙ୍କର ଅବକାରୀ ଡିପାର୍ଟମେଣ୍ଟ ଇଣ୍ଟେଲିଜେନ୍ସ ଥାଏ, କୋଉଠି ଚୋରାରେ ମଦ ପ୍ରସ୍ତୁତ ହଉଛି। ଛାଡନ୍ତୁ ଗଞ୍ଜାମ କଥା ଛାଡନ୍ତୁ କିମ୍ବା କଟକର ସେ ଗଳିକନ୍ଦି କଥା ଛାଡନ୍ତୁ, ଖାସ ଭୁବନେଶ୍ୱର ସାଲିଆ ସାହିରେ ଆମେ ଦେଖୁଛେ ଚୋରା ମଦ ପ୍ରସ୍ତୁତ ହଉଛି, ସେଠୁ ହାଣ୍ଡି ହାଣ୍ଡି ମଦ ବାହାରୁଛି, ସେଇଠି ଲୋକ ଯାଇକିରି ପିଉଛନ୍ତି। ନୟାପଲ୍ଲୀ ଥାନା ସେଠି ପାଖରେ ଅଛି, ସେଠି ବି ଆମେ ଦେଖିଛୁ ବି ଅତୀତରେ ସ୍ପୁରିୟସ ଲୋକ ପିଇକି ବି ତା ଦେହରେ ଲୋକ ଜଣେ ଦି ଜଣ ବି ମରିଛନ୍ତି। ତ ଯେତେବେଳେ ଖୋଦ୍ ରାଜଧାନୀରେ ଦେଖୁଛେ ଆମେ, ଗୋଟେ କଥା ଉଦାହରଣ ସ୍ୱରୂପ ଆମେ ନେଲେ, ଏବେ ଏଇ ମାସକ ତଳେ ଆମେ ଦେଖିଛେ ଆପଣଙ୍କ ଟେଲିଭିଜନ ସ୍କ୍ରିନରେ, ସମସ୍ତଙ୍କ ଟେଲିଭିଜନ ସ୍କ୍ରିନରେ, ଯେ ସେଠି କିଛି ଲୋକ ଆପଣଙ୍କର ବିଶାଳ ବିଶାଳ ହାଣ୍ଡି ମାଟି ତଳେ ଆମର ସାଲିଆ ସାହିରେ ମଦ ରୋଷେଇ ହଉଥିଲା, ତ ବିକ୍ରି ମଧ୍ୟ ହଉଥିଲା। ତ ଏଇଟା କାହାର failure? This is failure of ଅବକାରୀ ବିଭାଗ ଇଣ୍ଟେଲିଜେନ୍ସ। ଅବକାରୀ ବିଭାଗର ଯୋଉ ଗୁଇନ୍ଦା ସଂସ୍ଥା ଥାଏ, ପୋଲିସ ଡିପାର୍ଟମେଣ୍ଟ ଯେମିତି ଥାଏ, ଅବକାରୀର ଥାଏ, ଫରେଷ୍ଟ ଡିପାର୍ଟମେଣ୍ଟ ଥାଏ, ଆପଣଙ୍କର ଫାଇନାନ୍ସ ଡିପାର୍ଟମେଣ୍ଟ ଥାଏ, ସମସ୍ତଙ୍କର ସ୍ୱତନ୍ତ୍ର ଇଣ୍ଟେଲିଜେନ୍ସ ୱିଙ୍ଗ।
ନ ହେବ ତା ଉପରେ ପ୍ରଶାସନ ଯଥେଷ୍ଟ ଗୁରୁତ୍ୱ ଦେବା ଦରକାର। ଯଦି ତାହା ନ ହେଉଛି ତାହେଲେ ଏହାକୁ ପ୍ରଶାସନର ବିଫଳତା ବୋଲି ବୁଝାଯିବ। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସାହୁ ଆପଣଙ୍କ ପ୍ରତିକ୍ରିୟା ପାଇଁ।